ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିତା ଭକ୍ତିକୁ ସ୍ୱାଗତ। ଏ ଅଧ୍ୟାୟରେ ଆପଣ ଶୁଣିବେ ମୀରାବାଈଙ୍କର ପ୍ରସଙ୍ଗ। ଗତ ଅଧ୍ୟାୟରେ ଆପଣ ଶୁଣୁଥିଲେ ଯେ ମୀରାବାଇ କିଭଳି ଭାବରେ ତାଙ୍କର ଭ୍ରାତା ବା ତାଙ୍କର ଭାଉଜ କ୍ଷମା ଯାଚନା କରିଛନ୍ତି। ସେ କହିଛନ୍ତି, ତମେ ମୋର ସ୍ୱାମୀଙ୍କୁ ଆଣ, ଯିଏ ମୋର ପ୍ରାଣର ଦେବତା, ତାଙ୍କୁ ତମେ ନେଇ ଆସ, ତାଙ୍କୁ ପୂଜାର୍ଚ୍ଚନା କର, ମୁଁ ଖୁସି ହେଇଯିବି। ଚାରିଆଡ଼େ ପ୍ରଚାର କରିଛନ୍ତି, ମୀରାବାଈଙ୍କ ନାମରେ ଜୟ ଜୟକାର ଚାଲିଛି, ରାଜ୍ୟବାସୀ ସମସ୍ତେ ପ୍ରସନ୍ନ, ଆମ ରାଜକୁମାରୀ କେତେ ପବିତ୍ର, କେତେ ପୁଣ୍ୟବତୀ। ଅଯଥାରେ ତାଙ୍କ ନାମରେ ଅନେକ ନିନ୍ଦା, ଅନେକ କଳଙ୍କ ରଟନା କରାଗଲା। ବାସ୍ତବରେ ଆମ ରାଜକୁମାରୀ ଅନନ୍ୟା, ତାଙ୍କ ସମ ଆଉ କେହି ନାହିଁ। ଏଣେ ରାଜା ପଟୁଆର ସହିତ ମହାପଟୁଆର, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ପଦାତିକ, ଯେଉଁମାନେ ରଥରେ ଯେଉଁ ସୈନ୍ୟମାନେ ଯାଆନ୍ତି, ଯେଉଁମାନେ ହାତୀ ଉପରେ, ଯେଉଁମାନେ ଘୋଡ଼ା ଉପରେ ଏବଂ କିଛି କିଛି ସୈନ୍ୟ ଚାଲି ଚାଲି, ଚତୁରଙ୍ଗ ବାହିନୀକୁ ସାଙ୍ଗରେ ଧରି ମହାପଟୁଆର ସହିତ ନୃତ୍ୟ, ବାଦ୍ୟ, ସଙ୍ଗୀତ ସବୁକିଛିର ସମାବେଶରେ ଭଗବାନ କୃଷ୍ଣଙ୍କର ସେ ବୃନ୍ଦାବନରେ ପହଞ୍ଚିଗଲେ ତାଙ୍କୁ ପାଛୋଟି ଆଣିବା ପାଇଁ। ତାପରେ କ'ଣ ହେଇଛି, ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଦନ୍ତେ ତିରଣ ମାନ ଧରି, ଗଳେ ପଟକା ଆଦି ଭରି, ମସ୍ତକେ କରଛି ଯୋଡ଼ି, ଗୋବିନ୍ଦ ପାଦ ପଦ୍ମେ ପଡ଼ି, ଗୋବିନ୍ଦ ପାଦ ପଦ୍ମେ ପଡ଼ି, ଗୋବିନ୍ଦ ପାଦ ପଦ୍ମେ ପଡ଼ି। ଦର୍ଶକ ବନ୍ଧୁ, ପାପ ଏବଂ ଅପରାଧ ଏ ଦୁଇଟା ସମାନ ନୁହେଁ। ପାପର କ୍ଷମା ଅଛି, କିନ୍ତୁ ଅପରାଧ ପାପଠାରୁ ଅନେକ ଗୁଣରେ ଭୟଙ୍କର। ସାଧାରଣ ଭାବରେ ଟିକେ ମିଛ କହିଦେବା କି ସାଧାରଣ କାମ, ଛୋଟ ଭୁଲ, ତାକୁ ପାପରେ ଗଣା ହେବା, କିନ୍ତୁ ଭଗବାନଙ୍କର ଭକ୍ତ ପ୍ରତି ଦ୍ରୋହ କରିବା, ଅତ୍ୟାଚାର କରିବା, କାହାକୁ ମାରିବାର ଷଡ଼ଯନ୍ତ୍ର କରିବା, ଏସବୁ ପାପ ନୁହେଁ ଆଜ୍ଞା, ଏ ହେଉଛି ଅପରାଧ, ବହୁତ ବଡ଼ ଦଣ୍ଡ। ତେଣୁ ଯେଉଁ ଅପରାଧର କ୍ଷମା ଯାଚନା କରିବା ପାଇଁ ମୀରାବାଈଙ୍କର ଭାଇ ରାଜା ନିଜେ ଯାଇଛନ୍ତି, କେମିତି ନା ବେକରେ ପଟୁକା, ପଟୁକା କହିଲେ କଦଳୀ ପାଷ୍ଟୁଙ୍ଗା ଯାହାକୁ କୁହାଯାଏ, ସେଇ କଦଳୀ ପଟୁକାର ହାରକୁ ବେକରେ ପକାଇଛନ୍ତି, ଆଉ ତିରଣ କୁଟାକୁ ମୁଖରେ ଧରିଛନ୍ତି, କଥାବାର୍ତ୍ତା କରୁନାହାନ୍ତି। ଅପରାଧୀ ପରା ସିଏ, ଅପରାଧୀ କଥାବାର୍ତ୍ତା କରନ୍ତିନି। ଆପଣ ଦେଖିବେ ଯେଉଁମାନେ ବଡ଼ ଅପରାଧ କରିଥିବେ ସେମାନେ ମୁହଁରେ କୁଟା ଦେଇଥିବେ, କାହା ସହିତ କଥା ହେଉନଥିବେ, ଆଉ ଭିକ୍ଷା ମାଗୁଥିବେ, ଭିକ୍ଷା ସଂଗ୍ରହ କରି ସେ ଅପରାଧର ପ୍ରାୟଶ୍ଚିତ କରନ୍ତି। ଏବେ ବି ଅଛି ଅପରାଧ ପାଇଁ। ତେଣୁ ସେ ରାଜା ହେଲେ ମଧ୍ୟ ଭଗବାନଙ୍କ ପାଖରେ ସେ ଅପରାଧୀ। ସେ କ'ଣ କରିଛନ୍ତି ନା କୁଟାକୁ ମୁହଁରେ ଦେଇଛନ୍ତି, କଥା ହେଉନାହାନ୍ତି, ପଟୁକାକୁ ବେକରେ ପକାଇଛନ୍ତି, ଗୋବିନ୍ଦଙ୍କର ପାଦ ପଦ୍ମରେ ଲମ୍ବ ହେଇକି ପଡ଼ିଯାଇଛନ୍ତି। ପ୍ରଭୁ ଆପଣ କ୍ଷମା ଦିଅନ୍ତୁ। ଶର୍ମିଷ୍ଠା ଏବଂ ଦେବଯାନୀ, ଏଥିରେ ଗୁରୁ ଶୁକ୍ରାଚାର୍ଯ୍ୟ କିଭଳି ଭାବରେ ସେ ସମାଧାନ କରାଉଛନ୍ତି ଏ କଥାର, ଯେ କ୍ଷମା ଦେଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଇ ଅନ୍ତ, କ୍ଷମାର ଗ୍ରହିତା କ୍ଷମାଦାତା ହିତା ଏ ଭୁବନେ ଭାଗ୍ୟବନ୍ତ। ଏ ଦୁନିଆରେ ଭାଗ୍ୟବାନ ଦୁଇ ଜଣ, ଯିଏ କ୍ଷମା ଦେଇ ଜାଣନ୍ତି ଆଉ ଯିଏ କ୍ଷମା ନେଇ ଜାଣନ୍ତି। କ୍ଷମାଦାତା ତ ବାସ୍ତବରେ ଉଦାର, ତାଙ୍କର ଉଦାରତାର ସୀମା ନାହିଁ, କିନ୍ତୁ କ୍ଷମାର ଗ୍ରହିତା ଯିଏ କ୍ଷମା ପାଇବ ସିଏ କେତେ ଉଦାର ହେବା ଦରକାର। ଆଉ ଗୋଟେ ମଣିଷ କେତେବେଳେ କ୍ଷମା ପାଇବ ନା ଯେତେବେଳେ ସିଏ ଆଉ ଭୁଲ ନ କରିବାର ମାନସିକତା ନେଇଥିବ, ପୂର୍ଣ୍ଣ ରୂପରେ ହୃଦୟରୁ ମୁଁ ଆଉ ଜୀବନରେ କେବେ ଭୁଲ କରିବି ନାହିଁ, ଏଇ ଭୁଲ ନ କରିବାର 100% ନିଷ୍ପତ୍ତି ଯେତେବେଳେ ଜଣେ ବ୍ୟକ୍ତି ନେଇଯାଇଥିବ, ସେତେବେଳେ ତାକୁ ସେଇ ଭୁଲ ପାଇଁ କ୍ଷମା କରିଦିଆଯାଇପାରିବ। ଆଉ ଯଦି କ୍ଷମାର ଗ୍ରହଣ କରିବାର ଯୋଗ୍ୟତା ଯାହାର ନଥିବ, ତାକୁ କ୍ଷମା ଦିଆଯାଏ, ତାହେଲେ କ୍ଷମା ଦେଉଥିବା ଲୋକଟା ଦୋଷୀ ହେଇଯିବ ଆଜ୍ଞା। ସମସ୍ତଙ୍କୁ କ୍ଷମା ଦିଆଯାଇପାରେ ନା। ଅପରାଧୀକୁ କ୍ଷମା ଦିଅନ୍ତୁ ନାହିଁ। କୌଣସି ଅପରାଧୀକୁ କ୍ଷମା ଦେବା ହେଉଛି ଆପଣଙ୍କର ପାପ। କ୍ଷମା ତାକୁ ଦେବେ ଯିଏ ଅପରାଧ କରିବାର ନିଷ୍ପତ୍ତି ଛାଡ଼ି ଦେଇଥିବ, ମୁଁ ଆଉ ଅପରାଧ କରିବିନି, ଏଇ ନିଷ୍ପତ୍ତି, ଏଇ ସଂକଳ୍ପ ଯିଏ ନେଇଥିବ, ସେତେବେଳେ ଆପଣଙ୍କର କ୍ଷମାର ମୂଲ୍ୟ ରହିବ।
ଜଣେ କାଲି ଅପରାଧୀ ହେଇଛି ବୋଲି ଆଜି ଯେ ଅପରାଧ କରିବ ତାର କିଛି ମାନେ ନାହିଁ। କିନ୍ତୁ ଜଣେ କାଲି ଅପରାଧୀ ହେଇଥିଲା, ଆଜି ଯେ ବଦଳିଯିବ ତାର ବି କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଅନେକ ବଦଳି ଯାଉଛନ୍ତି, ଅନେକ ଜୀବନ ସାରା ସେମିତି ରହୁଛନ୍ତି। ତେଣୁ ଆପଣ ଯେତେବେଳେ ଅନୁଭବ କରିବେ ନା ଏ ବ୍ୟକ୍ତି ଆଉ ଅପରାଧ କରିବ ନାହିଁ, ଇଏ ପୂର୍ଣ୍ଣ ରୂପରେ ପରିବର୍ତ୍ତିତ ହେଇଯାଇଛି, ସେତେବେଳେ ଆପଣ ତାକୁ କ୍ଷମା କରନ୍ତୁ। ସେ କ୍ଷମାର ମୂଲ୍ୟ ଅଛି। ତେଣୁ ଆଜି ପୂର୍ଣ୍ଣ ରୂପରେ ରାଜା ନିଷ୍ପତ୍ତି ନେଇଛନ୍ତି, ନା ଇଏ ବଡ଼ ଅପରାଧ କରିଛି, ହେ ପ୍ରଭୁ ଆପଣଙ୍କର ମହିମା ମୁଁ ବୁଝିନଥିଲି, ମୋର ଭଉଣୀ ମୀରା ତାର ମହିମା ମୁଁ ବୁଝିନଥିଲି, ଏବେ ମୁଁ ବୁଝିପାରିଲି ପ୍ରଭୁ, ମୋର ଅପରାଧକୁ ଆପଣ କ୍ଷମା କରିଦିଅନ୍ତୁ। ଯିଏ କ୍ଷମାର ସାଗର, ଯିଏ କରୁଣାର ଭଣ୍ଡାର, ତାଙ୍କ ପାଖରେ କ'ଣ କ୍ଷମାର ଅଭାବ କି ଆଜ୍ଞା? ଭଗବାନ କ'ଣ କଲେ ଚାଲନ୍ତୁ ଶୁଣିନେବା ଭକ୍ତ ରାମଦାସ କ'ଣ କହୁଛନ୍ତି। ଅନେକ ସ୍ତୁତି ବାକ୍ୟ କହି ଉଠି ଛାମୁରେ ଉଭା ହୋଇ, ମଣ୍ଡିଣ ଦିବ୍ୟ ସୁଖାସନ ବିଜେ କରାଇ ଭଗବାନ, ବିଜେ କରାଇ ଭଗବାନ, ବିଜେ କରାଇ ଭଗବାନ। ଅନେକ ସ୍ତୁତି ବାକ୍ୟ କହି ସେମିତି କ'ଣ କ୍ଷମା ମାଗିଲେ କି ଆଜ୍ଞା? ଭଗବାନଙ୍କୁ ଅନେକ ସ୍ତୁତି କଲେ। ସ୍ତୁତି ଶୁଣିବାକୁ ତ ଭଗବାନ ଭାରି ଭଲ ପାଆନ୍ତି। ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ କୁହନ୍ତି, ସୁର ନର ସନ୍ଥ ସବ ଏହି ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସନ୍ଥ ତୁଳସୀ ଦାସ କହନ୍ତି, ସୁର ନର ସନ୍ଥ ସବକା ଏହି ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ସେ ଦେବତା ହୁଅନ୍ତୁ ବା ନର ହୁଅନ୍ତୁ ବା ସନ୍ଥ ହୁଅନ୍ତୁ, ସମସ୍ତେ ସ୍ୱାର୍ଥ ଲାଗି ପ୍ରୀତି କରନ୍ତି। ଏ ସଂସାର ଯେତେ ଅଛନ୍ତି ଦାନବ ମାନବ ଦେବତା ସମସ୍ତଙ୍କ ଭିତରେ ସ୍ୱାର୍ଥ ଲାଗି ପ୍ରୀତି ହୁଏ ଆଜ୍ଞା। ଯଦି ଆପଣ ଦେବତାଙ୍କୁ କେମିତି ସନ୍ତୁଷ୍ଟ କରିବେ ନା ଉପାସନାରେ, ଭଗବାନଙ୍କୁ ତାଙ୍କର ପ୍ରଶଂସାଟା ଆପଣ କହିବେ, ତାପରେ ସେ ପ୍ରସନ୍ନ ହେବେ। ସେ ପ୍ରଶଂସା ଶୁଣିବାକୁ ତାଙ୍କୁ କ'ଣ ଭଲ ଲାଗିଲାନି କି? ତେଣୁ ଯେତେ ଭଗବାନ ଆପଣ ଅଛନ୍ତି ତାଙ୍କୁ ସ୍ତୁତି ଦ୍ୱାରା ଆପଣ ସନ୍ତୁଷ୍ଟ କରିପାରିବେ। ଏ କଥାରୁ ଆପଣଙ୍କୁ ଏଇ ଶିକ୍ଷା ମିଳେ ଯେ ଲୋକ ଯେତେ ଅହଙ୍କାରୀ ହେଇଥାଉ, ଯେତେ ଦର୍ପୀ ହେଇଥାଉ, ଆପଣ ଟିକେ ତା ସମ୍ମୁଖରେ ତାର ପ୍ରଶଂସା କରିଦେବେ, ମୁଣ୍ଡ ନୁଆଇଁ ଦେବ ସିଏ। ଯେତିକି ରାଗିଥିବ ଆପଣଙ୍କ ଉପରେ ଶାନ୍ତ ପଡ଼ିଯିବ। ତେଣୁ ସେଇ ବିଦ୍ୟାଟାକୁ ଆପଣେଇ ନେଲେ କି ନା ରାଜା ମହାରାଜା ମାନେ ଅନେକ ସ୍ତୁତି ବାକ୍ୟ କଲେ ଗୋବିନ୍ଦଙ୍କୁ ମନେଇବା ପାଇଁ, କୃଷ୍ଣଙ୍କୁ ମନେଇବା ପାଇଁ। ହେ ପ୍ରଭୁ, ଆପଣ କେତେ କେତେ ଲୋକଙ୍କୁ କ୍ଷମା କରିଛନ୍ତି, ଆପଣ କ୍ଷମାର ଦାତା, ଆପଣ କୃପାନିଧି, ଆପଣ କରୁଣାର ଭଣ୍ଡାର। ମହାପ୍ରଭୁଙ୍କର ତ ମହିମା ଅନନ୍ତ, ଅନନ୍ତ ମହିମାକୁ ବର୍ଣ୍ଣନା କରିଚାଲିଲେ ରାଜା, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଭଗବାନ ତାଙ୍କର ସ୍ତୁତି ଶୁଣି ପ୍ରସନ୍ନ ହେଇଗଲେ, ହସିଦେଲେ। ଆଉ କ'ଣ କହିଲେ ଭକ୍ତ ରାମଦାସ, କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଅନେକ ଉତ୍ସବାଦି କରି ଚଳିଣ ଗଲେ ଦଣ୍ଡଧାରୀ, ଆପଣା ଅନ୍ତପୁର ଠାର ତୋଳାଇ ଉତ୍ତମ ମନ୍ଦିର, ତୋଳାଇ ଉତ୍ତମ ମନ୍ଦିର, ତୋଳାଇ ଉତ୍ତମ ମନ୍ଦିର। ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ପ୍ରଭୁ, ଯଦି ଆପଣ କ୍ଷମା କରିସାରିଲେଣି, ଯଦି ଆପଣ ଆମ ଉପରେ ପ୍ରସନ୍ନ ହେଇଛନ୍ତି, ଏବେ ଆପଣ ଆମ ମନ୍ଦିରକୁ ଚାଲନ୍ତୁ, ଆପଣ ସେଇ ଜାଗାରେ ରହିବେ। ଭଗବାନ କହିଲେ, ମୁଁ ମୋ ମନ୍ଦିରରେ ରହିବି ଯେ, ହେଲେ ମୋର ଗୋଟେ ସ୍ୱତନ୍ତ୍ର ବାସ ଦରକାର, ମୁଁ ତ ଆଉ ତମମାନଙ୍କ ଘରେ ରହିପାରିବିନି। ରାଜା ରାଜି ହେଇଗଲେ, ପ୍ରଭୁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର ତିଆରି କରାଯିବ, ଆପଣ ଚାଲନ୍ତୁ। ମୀରାବାଇଙ୍କର ଆଜ୍ଞାରେ ରାଜା ରାଣୀ ସୈନ୍ୟ ସାମନ୍ତଙ୍କ ସହିତ ପହଞ୍ଚନ୍ତି ଭଗବାନ କୃଷ୍ଣଙ୍କ ପାଖରେ, ତାଙ୍କୁ କ୍ଷମା ଯାଚନା କରିଛନ୍ତି ଏବଂ ନିମନ୍ତ୍ରଣ କରିଛନ୍ତି ନିଜ ମନ୍ଦିରକୁ ଆସିବା ପାଇଁ ବା ତାଙ୍କ ରାଜପ୍ରସାଦରେ ରହିବା ପାଇଁ।
ଭଗବାନ କହିଛନ୍ତି ତାଙ୍କର ସ୍ୱତନ୍ତ୍ର ମନ୍ଦିର ଦରକାର, କାରଣ ସମସ୍ତଙ୍କ ସାଙ୍ଗରେ କ'ଣ ଭଗବାନ ରହିପାରିବେ କି? ଭଗବାନଙ୍କ ପାଇଁ ମନ୍ଦିର ତିଆରି କରିଛନ୍ତି। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଆପଣା ଅନ୍ତପୁର ଠାର ତୋଳାଇ ଉତ୍ତମ ମନ୍ଦିର, ଅମୂଲ୍ୟ ଦେଉଳ ଶୋଭନ, ଅଷ୍ଟରତନେ ସିଂହାସନ, ଅଷ୍ଟରତନେ ସିଂହାସନ, ଅଷ୍ଟରତନେ ସିଂହାସନ।
ନିଜର ଅନ୍ତପୁରଠାରେ ଗୋଟେ ମନ୍ଦିର, ସ୍ୱତନ୍ତ୍ର ମନ୍ଦିର ତିଆରି କଲେ। ସେଠିରେ ବିଭିନ୍ନ ପ୍ରକାର ମୂଲ୍ୟବାନ ଧାତୁ ସେ ମନ୍ଦିରରେ ଖଞ୍ଜିଲେ। ଆଉ ଠାକୁରଙ୍କର ଯେଉଁ ସିଂହାସନ କରାଗଲା, ଗୋବିନ୍ଦ ବସିବେ ବୋଲି, ମୁରଲୀ ମନୋହର ନନ୍ଦ ଲାଲା ବସିବେ ବୋଲି, ଅଷ୍ଟରତ୍ନ, ସମୁଦ୍ର ମନ୍ଥନରୁ 14 ଗୋଟି ରତ୍ନ ବାହାରିଥିଲା। ଆଉ ଏଠି ଏ ତ ରାଜା ଘର ନା, କିଛି ଅଭାବ ନାହିଁ। ଭଗବାନ ଐଶ୍ୱର୍ଯ୍ୟମୟ ଠାକୁର ସିଏ, ଜଗତର ସବୁ ଐଶ୍ୱର୍ଯ୍ୟ ଭୋଗ କରିବାର ଅଧିକାର ତାଙ୍କର ଅଛି। ଯାହା ଅଛି ସଂସାରରେ ଆମେ ଦେଖୁଛେ ସବୁ ତାଙ୍କର। ତେଣୁ ଐଶ୍ୱର୍ଯ୍ୟ, ବିଭବ, ପ୍ରାଚୁର୍ଯ୍ୟ ସବୁ କିଛିର ଭୋଗ କରିବାର ଅଧିକାର ଭଗବାନଙ୍କର ଥିବାରୁ ଅଷ୍ଟରତ୍ନରେ, 8 ପ୍ରକାର ରତ୍ନରେ ଭଗବାନଙ୍କର ସିଂହାସନ ତିଆରି କଲେ ରାଜା। ମୂଲ୍ୟବାନ ଧାତୁ, ହୀରା ସବୁ ଖଚିତ କଲେ ସେ ସିଂହାସନରେ। ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମଚନ୍ଦ୍ରାତପର, ମୂଲ୍ୟବାନ ସ୍ଫଟିକ ପଥରର ସବୁ ତୋରଣ ତିଆରି କଲେ ସ୍ଫଟିକର। ସୁନାର ଚାନ୍ଦୁଆ ଟାଣିଲେ, ହୀରାର ଝାଲେରି ଟାଣିଲେ। ଇଏ ସବୁ ନିର୍ମିତ କରି ସୁନ୍ଦର ଭାବରେ ସଜେଇ ଚାଲିଛନ୍ତି ଭଗବାନ କୃଷ୍ଣଙ୍କର ମନ୍ଦିରକୁ। ଆଉ କ'ଣ ହେଇଛି, ଭକ୍ତ ରାମଦାସ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା।
କେ କହୁ ସେ ପୁର ଚାତୁରୀ, ଦିତି ସ୍ୱର୍ଗର ପ୍ରାୟ କରି, ଅନେକ ସାଧୁ ବୃନ୍ଦ ରାଇ ପ୍ରତିଷ୍ଠା ବିଧାନ କରାଇ, ପ୍ରତିଷ୍ଠା ବିଧାନ କରାଇ, ପ୍ରତିଷ୍ଠା ବିଧାନ କରାଇ।
ଅନେକ ସାଧୁସନ୍ତଙ୍କୁ ନିମନ୍ତ୍ରଣ କଲେ। ଏଇ ଯେଉଁ ମନ୍ଦିର ତିଆରି ହେଇଛି ଭଗବାନ କୃଷ୍ଣଙ୍କ ପାଇଁ, ସେ ମନ୍ଦିରର କ'ଣ କିଏ ମୁଖରେ ବର୍ଣ୍ଣନା କରିପାରେ? ଅତ୍ୟନ୍ତ ଦେବ ଦୁର୍ଲଭ। ସତେଅବା ବ୍ରହ୍ମାଙ୍କର ପୁରକୁ, ଇନ୍ଦ୍ରଙ୍କର ପୁରକୁ, ବୈକୁଣ୍ଠ ଭବନକୁ ଏ ସୁନ୍ଦର ମନ୍ଦିର ନିନ୍ଦା କରୁଛି। ଏତେ ସୁନ୍ଦର ଭାବରେ ସେ ମନ୍ଦିର ତିଆରି କରିଛନ୍ତି। ମନ୍ଦିର ତ ତିଆରି ସରିଗଲା ଆଜ୍ଞା, ମନ୍ଦିର ସିନା ପ୍ରତିଷ୍ଠା ହେଲେ ଦେବତା ରହିବେ। ତେଣୁ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରିଦେଲେ। ମଙ୍ଗଳ ବାଦ୍ୟ ବାଜିଲା, ମଙ୍ଗଳ ଶଙ୍ଖ ବାଜିଲା, ସାଧୁମାନେ, ବ୍ରାହ୍ମଣମାନେ, ପୁରୋହିତମାନେ ମଙ୍ଗଳ ଶ୍ଲୋକ ଉଚ୍ଚାରଣ କଲେ। ଇତି ଅବସରରେ ରାଜା ଭଗବାନ ଶ୍ରୀକୃଷ୍ଣଙ୍କର ସମର୍ପିତ ଏହି ମନ୍ଦିରର ପ୍ରତିଷ୍ଠା କର୍ମ ଆରମ୍ଭ କଲେ। ସମସ୍ତଙ୍କ ମନରେ ଆଜି ଆନନ୍ଦ। ରାଜ୍ୟବାସୀ ମୀରା ଏବଂ ଶ୍ରୀକୃଷ୍ଣଙ୍କ ନାମରେ ଜୟ ଜୟକାର କରୁଛନ୍ତି। ଧନ୍ୟ ଆମର ରାଜକୁମାରୀ ମୀରାବାଇ, ଆଉ ଧନ୍ୟ ତାଙ୍କର କୃଷ୍ଣ ପ୍ରେମ ବା କୃଷ୍ଣ ଭକ୍ତି, ଧନ୍ୟ ସେଇ ଗୋବିନ୍ଦ ଗୋପାଳ ମୁରଲୀ ମନୋହର ଗିରିଧର ନନ୍ଦ ଲାଲା। ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ଭଗବାନ କୃଷ୍ଣଙ୍କର ମନ୍ଦିରର ପ୍ରତିଷ୍ଠା ହେଇଯାଇଛି। ତାପରେ କ'ଣ ହେଇଛି, ଚାଲନ୍ତୁ ଶୁଣିବା।
ହୋଇଲେ ପରମ ଆନନ୍ଦ, ବିଜେ କରାଇଲେ ଗୋବିନ୍ଦ, ଅନେକ ଆକଟ କରାଇ ତହିଁ ଖଟାଇ ମୀରାବାଇ, ତହିଁ ଖଟାଇ ମୀରାବାଇ, ତହିଁ ଖଟାଇ ମୀରାବାଇ।
ମନ୍ଦିର ପ୍ରତିଷ୍ଠା ହେଇଯିବାରୁ ସମସ୍ତଙ୍କ ମନରେ ଆନନ୍ଦ। ଭଗବାନ କୃଷ୍ଣ ତ କହିଥିଲେ ଯେ ମୀରାବାଇଙ୍କୁ ମୋତେ ମୋ ପାଦରେ ଖଟାଅ ବା ମୋର ସେବା କରାଅ, ତାଙ୍କରି ହାତରୁ ମୁଁ ସେବା ପାଇବା ପାଇଁ ଚାହେଁ, ପୂଜା ପାଇବା ପାଇଁ ଚାହେଁ। ପ୍ରତିଷ୍ଠା କର୍ମ ସରିଗଲା ପରେ ଗୋବିନ୍ଦଙ୍କୁ ଆଣିକିରି ବସେଇ ଦେଲେ ମନ୍ଦିର ଭିତରେ। ଗୋବିନ୍ଦ ମନ୍ଦିରରେ ବସିଲେ ଆଉ ମୀରାବାଇ ଅତ୍ୟନ୍ତ ଭକ୍ତିର ସହକାରେ ଗୋବିନ୍ଦଙ୍କର ସେବା କରି ଚାଲିଲେ। ମୀରାବାଇ ପ୍ରସନ୍ନ, ଗୋବିନ୍ଦ ବି ପ୍ରସନ୍ନ। ଭକ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଉଛି।
ଭଗବାନଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେଉଛି, ଆଉ ରାଜ୍ୟର ପ୍ରଜାମାନେ ଜୟ ଜୟକାର ଧ୍ୱନି କରୁଛନ୍ତି। ଏଇ ହେଉଛି ଭକ୍ତ ଭଗବାନଙ୍କର ଦିବ୍ୟ ପ୍ରେମ, ଅମୂଲ୍ୟ ପ୍ରେମ। ଭକ୍ତର ସମସ୍ତ ଇଚ୍ଛାକୁ ଭଗବାନ ପୂର୍ଣ୍ଣ କରନ୍ତି। ସେଥିପାଇଁ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି,
ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା, କାଳେ ପ୍ରାପତ ହୁଏ ତାହା, କାଳେ ପ୍ରାପତ ହୁଏ ତାହା।
ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଆମର ମନ ଯାହା ଭାବେ ତାହା ହିଁ ଆମକୁ ମିଳେ। କାଳେ ଭବିଷ୍ୟତରେ କେତେବେଳେ ନା କେତେବେଳେ ଆମ ମନର ଇଚ୍ଛାକୁ ଭଗବାନ ପୂର୍ଣ୍ଣ କରନ୍ତି। ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ହେଲା। ସମସ୍ତଙ୍କର ଇଚ୍ଛା ଦୁନିଆରେ ପୂର୍ଣ୍ଣ ହେଇଛି ବା ପୂର୍ଣ୍ଣ ହୁଏ, କେବଳ ସମୟ ଅନୁପାତରେ। କେତେବେଳେ କାହାର ଇଚ୍ଛା ପୂର୍ଣ୍ଣ ହୁଏ ସେ ହିସାବ କରିବା ବାଲା ପରମାତ୍ମା। ଦିନର ନିର୍ଦ୍ଦିଷ୍ଟ ସମୟ ପରେ ରାତି ଆସେ, ରାତିର ନିର୍ଦ୍ଦିଷ୍ଟ ସମୟ ପରେ ଦିନ ଆସେ, ପୂର୍ଣ୍ଣିମାର ନିର୍ଦ୍ଦିଷ୍ଟ ଦିନ ପରେ ଅମାବାସ୍ୟା, ଆଉ ଅମାବାସ୍ୟାର ନିର୍ଦ୍ଦିଷ୍ଟ ଦିନ ପରେ ପୂର୍ଣ୍ଣିମା। କିନ୍ତୁ ସୁଖର କେଇ ଦିନ ପରେ ଦୁଃଖ ଆସେ, ଦୁଃଖର କେଇ ଦିନ ପରେ ସୁଖ ଆସେ, ଭାଗ୍ୟର କେଇ ଦିନ ପରେ ଦୁର୍ଭାଗ୍ୟ ଆସେ, ଆଉ ଦୁର୍ଭାଗ୍ୟର କେଇ ଦିନ ପରେ ସୌଭାଗ୍ୟ ଆସେ। ସେ କଥା ଆମକୁ କେଉଁ ପାଞ୍ଜି ସୂଚନା ଦେଇପାରେନି, କି ଆମକୁ କୌଣସି କ୍ୟାଲେଣ୍ଡର ସୂଚନା ଦେଇପାରେନି, କି ଆମକୁ ଘଣ୍ଟା ସୂଚନା ଦେଇପାରେନି। ସେ ସୂଚନା ଏକମାତ୍ର ପରମାତ୍ମା ଦେଇପାରନ୍ତି। ଆଉ ପରମାତ୍ମାଙ୍କର ସେଇ ବାର୍ତ୍ତା ଆମେ ସେତେବେଳେ ଗ୍ରହଣ କରୁ ଯେତେବେଳେ ଆମେ ପୂର୍ଣ୍ଣ ରୂପରେ ଶୁଦ୍ଧ ହେଇଯାଉ, ପବିତ୍ର ହେଇଯାଉ। ତେଣୁ ଭଗବାନ ସମସ୍ତଙ୍କର ଇଚ୍ଛା ଅଭିଳାଷକୁ ଅଚିରେ ପୂର୍ଣ୍ଣ କରନ୍ତି। ସେ ପରମାତ୍ମା ଆଜି ବିଦ୍ୟମାନ କରିଛନ୍ତି, ତାଙ୍କ ଇଚ୍ଛା ପୂର୍ଣ୍ଣ ହେଇଯାଇଛି। ସେ ଇଚ୍ଛା କରିଥିଲେ ମୀରା ମୋର ସେବା କରନ୍ତୁ, ଆଉ ମୀରା ମଧ୍ୟ ଇଚ୍ଛା କରିଥିଲେ ତାଙ୍କରି ସେବାରେ ମୋର ଦିନ ସରିଯାଉ, ତାଙ୍କ ଇଚ୍ଛା ମଧ୍ୟ ଆଜି ପୂର୍ଣ୍ଣ ହେଇଯାଇଛି। ଭକ୍ତ ରାମଦାସ ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା।
ଅନେକ ଆକଟ କରାଇ ତହିଁ ଖଟଇ ମୀରାବାଇ, ଦେହ ଅନ୍ତରେ ସେହି ବାମା, ଏବେ ସେ ହୋଇଛି ପ୍ରତିମା, ଏବେ ସେ ହୋଇଛି ପ୍ରତିମା, ଏବେ ସେ ହୋଇଛି ପ୍ରତିମା।
ଦର୍ଶକ ବନ୍ଧୁ, ଏଠି ଭକ୍ତ ରାମଦାସ କହୁଛନ୍ତି ମନ୍ଦିରରେ ମୀରା ପୂଜା କରି ଚାଲିଛନ୍ତି, ଠାକୁର ପୂଜା ପାଇ ଚାଲିଛନ୍ତି। ଯେତେବେଳେ ସମୟ ସରିଗଲା, ଦେହ ଅନ୍ତରେ ବା ମୀରାବାଇ ଦେହ ତ୍ୟାଗ କଲେ, ଏବେ ବି ସେ ମନ୍ଦିର ସାକ୍ଷୀ ଅଛି, ଏବେ ବି ସେ ମନ୍ଦିର ଅଛି ଆଜ୍ଞା। ଭଗବାନ ଶ୍ରୀକୃଷ୍ଣ ଗିରିଧର ଗୋବିନ୍ଦ ନଟବର ଲାଲା, ତାଙ୍କ ପାଖରେ ମୀରାବାଇଙ୍କର ମୂର୍ତ୍ତି ପ୍ରତିମା ହେଇଯାଇଛନ୍ତି। ମୀରା ଯେହେତୁ ଦେହ ଅନ୍ତର ହେଇଯାଇଛି, ସେ ଆରପାରିକୁ ଚାଲି ଯାଇଛନ୍ତି, ଏବେ ମଧ୍ୟ ସେ ପ୍ରତିମା ରୂପରେ ସେ ଜାଗାରେ ପୂଜା ପାଉଛନ୍ତି ଗୋବିନ୍ଦଙ୍କ ସହିତ ମୀରା। ରାଧାଙ୍କ ସହିତ ଆପଣ ଯେମିତି କୃଷ୍ଣଙ୍କୁ ଦେଖୁଛନ୍ତି, ସେମିତି ଏବେ ବି ମୀରାଙ୍କ ସହିତ ସେ ନିର୍ଦ୍ଦିଷ୍ଟ ମନ୍ଦିରରେ କୃଷ୍ଣ ମଧ୍ୟ ପୂଜା ପାଉଛନ୍ତି। ଭକ୍ତ ରାମଦାସ ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା।
ଧନ୍ୟତା ବଂଶ ଲୋକ ଯେତେ, ହେବ କା ଭାଗ୍ୟ ଏ ଜଗତେ, ଶୁଣ ହେ ମନ ନୃପନାଥ, ଏ କଳି ଯୁଗର ଚରିତ, ଦେଖ ସେ ପ୍ରଭୁଙ୍କ ମହିମା, ଦେଖ ସେ ଭକତ ଗାରିମା, ଦେଖ ସେ ଭକତ ଗାରିମା, ଦେଖ ସେ ଭକତ ଗାରିମା।
ଧନ୍ୟ ସେ ମୀରାବାଇ, ତାର ବଂଶ ଲୋକ ଯେତେ ସମସ୍ତେ ଧନ୍ୟ ହେଇଗଲେ। ଏଇ କଳିଯୁଗରେ ଭଗବାନଙ୍କୁ ଏତେ ସେବା ପୂଜା କରି ଭଗବାନଙ୍କ ସହିତ ନିଜେ ମୂର୍ତ୍ତି ହେଇ ପୂଜା ପାଇବା, ଏହା କ'ଣ ଗୋଟେ ଭାଗ୍ୟର କଥା ନୁହେଁ? କିନ୍ତୁ ମୀରାବାଇ ଏଇ କଳିଯୁଗରେ ହିଁ ଏ ଅପୂର୍ବ ନିଦର୍ଶନ ଦେଖେଇ ଦେଇଥିଲେ। ଭଗବାନଙ୍କ ସାଙ୍ଗରେ ସେ ନିଜେ ପୂଜା ପାଇଲେ। ରାଧା ତ ଦ୍ୱାପରର ଥିଲେ, ସେ ସମୟ ଥିଲା ଅଲଗା, କିନ୍ତୁ ଏଇ କଳିଯୁଗରେ ଗୋଟେ ଝିଅ, ପୁଣି ରାଜକୁମାରୀ, ଅଲିଅଳି ଦୁଲଣୀ ଯିଏ ଐଶ୍ୱର୍ଯ୍ୟ ଭୋଗ ପ୍ରାଚୁର୍ଯ୍ୟରେ ଯାହାର ଜୀବନ କଟିବା କଥା, କିନ୍ତୁ କୃଷ୍ଣ ପ୍ରେମରେ ସେ ପାଗଳି ହେଇଗଲେ, ଦାସୀ ରୂପରେ ନିଜକୁ ସମର୍ପିତ କରିଦେଲେ। ଆଉ ଶେଷରେ କୃଷ୍ଣଙ୍କ ସାଙ୍ଗରେ ସେ ମନ୍ଦିର ଭିତରେ ପୂଜା ପାଇଲେ। ତାଙ୍କ ବଂଶ ଧନ୍ୟ, କେତେ ପୁଣ୍ୟ ସେ କରିଥିଲେ, ଏତେ ସୌଭାଗ୍ୟ ତାଙ୍କୁ ମିଳିଲା। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଏଣୁ ଭକତ ଭଗବାନ କେବେ ନୁହନ୍ତି ଭିନ୍ନ ଭିନ୍ନ, ଭଣଇ ବିପ୍ର ରାମଦାସ ମୋ ପ୍ରଭୁ କମଳା ବିଳାସ, ମୋ ପ୍ରଭୁ କମଳା ବିଳାସ, ମୋ ପ୍ରଭୁ କମଳା ବିଳାସ।
ସେଇଥିପାଇଁ ତ କୁହାଯାଏ ଭକ୍ତ ଭଗବାନ ଭିନ୍ନା ଭିନ୍ନ ନୁହନ୍ତି। ଭକ୍ତ ଏବଂ ଭଗବାନ ହେଉଛନ୍ତି ଏକ ଏବଂ ଅଭିନ୍ନ। ତାହାର ଉଦାହରଣ ଦେଇଦେଲେ କଳିଯୁଗରେ ମୀରାବାଇ। ଭକ୍ତ ଭଗବାନଙ୍କ ଭିତରେ ସବୁ କିଛି ଏକ। ଭକ୍ତ ନିଜର କାୟା ବୋଲି ଭଗବାନ ସ୍ୱୀକାର କରନ୍ତି ଯେ ମୁଁ ଯଦି କାୟା ହୁଏ ଭକ୍ତ ମୋର ଛାୟା, ଆଉ ମୁଁ ଯଦି ଛାୟା ହୁଏ ଭକ୍ତ ମୋର କାୟା। ଭକ୍ତ ଏବଂ ମୋ ଭିତରେ କୌଣସି ଫରକ ନାହିଁ। ତେଣୁ ଭକ୍ତ ଏବଂ ଭଗବାନଙ୍କୁ ଭିନ୍ନା ଭିନ୍ନ ବୋଲି ଭାବନ୍ତୁ ନାହିଁ କି ଭକ୍ତଙ୍କୁ ନିନ୍ଦା କରନ୍ତୁ ନାହିଁ, ଭକ୍ତର ଭକ୍ତିକୁ ପରିହାସ କରନ୍ତୁ ନାହିଁ। ବର୍ତ୍ତମାନ ସମୟରେ ଅନେକ ଦେଖାଯାଉଛି, ଯଦି କେହି ମୁନି ଋଷି ସାଧୁସନ୍ଥ ଯାଉଛନ୍ତି ତାଙ୍କୁ ପରିହାସ ମଧ୍ୟ କରାଯାଉଛି। ଅନେକ ଉଦ୍ଭ୍ରାନ୍ତ ଯୁବକମାନେ ପରିହାସ କରନ୍ତି, ୟାର ଉଦାହରଣ ମଧ୍ୟ ଅନେକ ଅଛି। ତେଣୁ ଭକ୍ତଙ୍କୁ କେହି ପରିହାସ କରନ୍ତୁ ନାହିଁ, ଭକ୍ତଙ୍କ ଭକ୍ତିଙ୍କୁ ନିନ୍ଦା କରନ୍ତୁ ନାହିଁ। ଭକ୍ତ ହିଁ ଜଗତକୁ ପବିତ୍ର କରେ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ସାଧୁ ଜନଙ୍କ ଶ୍ରୀ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ, ଏତେକ ଆଜ୍ଞା ହେଉ ମୋର, ମୁଁ ମହାପାପୀ ଏ ସଂସାର, ମୁଁ ମହାପାପୀ ଏ ସଂସାର, ମୁଁ ମହାପାପୀ ଏ ସଂସାର।
ଭକ୍ତ ରାମଦାସ ଯୋଡ଼ହସ୍ତରେ କହୁଛନ୍ତି, ମୁଁ ସଂସାରରେ ମହାପାପୀ, କିଛି ପୁଣ୍ୟ ନାହିଁ ମୋର। ଭକ୍ତଜନଙ୍କର ପାଦ ତଳେ ମୋର ସଦାସର୍ବଦା ମନ ରହୁ, ସଦାସର୍ବଦା ମତି ରହୁ।
ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ମୀରାବାଇ ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ସପ୍ତଚତ୍ୱାରିଂଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଦର୍ଶକ ବନ୍ଧୁ, ମୀରାବାଇଙ୍କର ଦିବ୍ୟ ପ୍ରସଙ୍ଗ ତ ଆପଣ ଶୁଣିଲେ। ଭକ୍ତ ରାମଦାସ ଏତେ ସୁନ୍ଦର ଭାବରେ ଆମମାନଙ୍କ ନିକଟରେ ଉପସ୍ଥାପନ କଲେ। ଯେଉଁ ରାମଦାସ ନିବେଦନ କରୁଛନ୍ତି, ହେ ପ୍ରଭୁ, ମୁଁ ଗୋଟିଏ ମୂଢ଼, ମୁଁ ଗୋଟିଏ ଅକିଞ୍ଚନ, ମୋର କୌଣସି ଜ୍ଞାନ ନାହିଁ। ସାଧୁ ସନ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର, ଆଉ ଭକ୍ତଜନଙ୍କର ପାଦରେ ନାରାୟଣ ସ୍ୱରୂପରେ ମୁଁ ଶରଣ। ଯେଉଁ ମୀରା ଭକ୍ତିର ଏକ ଇତିହାସ ତିଆରି କରିଦେଲେ। ଯଦି ଆମେ ଭକ୍ତି ସାହିତ୍ୟକୁ ଦେଖିବା, ମୀରାବାଇଙ୍କର କଥା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି, ଯିଏ ତ୍ୟାଗରେ ତ୍ୟାଗରେ, ସମର୍ପଣରେ ସମର୍ପଣରେ ତାଙ୍କର ସମୟକୁ କାଟି ଦେଇଛନ୍ତି। ଅଳ୍ପ ସମୟ ପାଇଁ ମାତ୍ର ସେ କୃଷ୍ଣଙ୍କୁ ପାଇଛନ୍ତି। ରାଧାଙ୍କ ପରି ଏତେ ସମୟ ସେ କୃଷ୍ଣଙ୍କ ପାଖରେ କଟେଇ ନାହାନ୍ତି। ଅଳ୍ପ ସମୟ କୃଷ୍ଣଙ୍କୁ ପାଇଲା ପରେ ମଧ୍ୟ ସେଇ ସମୟତକର ସ୍ମୃତିକୁ ସାଇତି ରଖି ସାରା ଜୀବନ ସେ କୃଷ୍ଣଙ୍କର ସେବାରେ ତଲ୍ଲୀନ ହେଇଯାଇଛନ୍ତି, ସମର୍ପିତ ହେଇଯାଇଛନ୍ତି, ଆଉ ସିଏ ଦେବୀ ପାଲଟି ଯାଇଛନ୍ତି ଶ୍ରୀକୃଷ୍ଣଙ୍କର ସ୍ପର୍ଶରେ। ମୀରାବାଇଙ୍କର ଦିବ୍ୟ କଥାକୁ, ଦିବ୍ୟ ପ୍ରସଙ୍ଗକୁ ଆପଣମାନେ ତ ଶୁଣିଲେ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଦିବ୍ୟ କଥାକୁ, ଦିବ୍ୟ ଚରିତକୁ ନେଇ ଆମେ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବୁ। ବର୍ତ୍ତମାନ ପାଇଁ ରଖୁଛି, ନମସ୍କାର।